ଦିନ ରାତି ଶୀତ କାକର ସବୁ ଆଡ଼କେ ସହିକରି ଆମେ ତାର ମାନେ ଡ୍ୟୁଟି କଲୁ।
10 ବରଷ ହେଲାନ 108 ଆମ୍ବୁଲାନ୍ସରେ କାମ କରୁଛୁଁ ସବୁ ପିଲାମାନେ।
12 ଘଣ୍ଟା ଡ୍ୟୁଟି କରୁଛୁ ଆର୍ 8 ଘଣ୍ଟାର ଆମେ ଦରମା ପାଉଛୁ।
ଲୋକମାନଙ୍କର ଏମର୍ଜେନ୍ସି ମେଡିକାଲ ପ୍ରୋବ୍ଲେମ ସମୟରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଥିବାର ଆମ୍ବୁଲାନ୍ସର ଡ୍ରାଇଭରମାନଙ୍କର ପ୍ରୋବ୍ଲେମ ଉପରେ ସରକାର ଧ୍ୟାନ ନାଇଁ ଦେଉଥିବାର ଦେଖବାର୍କେ ମିଲିଛେ। 10 ବଛର ହେଲାନ 12 ଘଣ୍ଟା ଲେଖା ଡ୍ୟୁଟି କରତେ ଲାଗୁଛୁଁ, ହେଲେ 8 ଘଣ୍ଟାର ଖାଲି ପଇସା ଦିଆଯାଉଛି। ଯେତେ କାମର ସେତେ ପଇସା ନାଇଁ ଦିଆଯାଉଥିବାର ସେମାନେ ଅଭିଯୋଗ କରିଛନ୍। କମ୍ ପଇସାରେ ଘର ଚଲାବାର ବହୁତ ଅସୁବିଧା ହେଉଛି। ଆମର ଘର ଖର୍ଚ୍ଚା ବଡ଼ା ମୁସ୍କିଲେ ଚଲଉଛୁ ବୋଲି ସେମାନେ କହିଛନ୍। ସମାନ କାମକେ ସମାନ ଦରମା ଦେତେ ବେଲେ ଠିକ୍ ହେତା ବୋଲି ଗୁଲଗୁଲା ହେଇ ନିଜର ପ୍ରୋବ୍ଲେମ ଜନେଇଛନ୍। ସବୁ ଆମ୍ବୁଲାନ୍ସ ଡ୍ରାଇଭର ମାନେ ମିଶି କଲେକ୍ଟର ଅଫିସରେ ଲିଖିତ ଭାବେ ନିଜର ପ୍ରୋବ୍ଲେମ ଜନେଇଥିବାର ଜଣାପଡ଼ିছে।
ନମସ୍କାର, ମୋ ନାଁ ସରୋଜ ପାଇକ, ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଆମ୍ବୁଲାନ୍ସ ଚାଳକ ଆଏ। ଆରୁ ଆମେ ଦୀର୍ଘ ଦିନ ଧରିକରି ଆମେ ଆମ୍ବୁଲାନ୍ସ ସଂସ୍ଥାରେ ମାନେ ଆମ୍ବୁଲାନ୍ସରେ କାର୍ଯ୍ୟରତ ଅଛୁ, କିନ୍ତୁ ସରକାର ଆମର କଥାକେ ବୁଝି ନା ପାରବାର୍। କୁଟୁମ୍ବ ବାଟୁମ୍ ବଢୁଛନ୍, ଛୁଆ ପୁତା ଦେଖିଲା ବେଲକେ ଆମର ଯେନ୍ ଅସୁବିଧା ହଉଛି ଆଜ୍ଞା, ନିଜର ପକେଟରୁ ଖାଉଛୁ ପିଉଛୁ, 30-40 କିଲୋମିଟର ଦୂରରୁ ଆମେ ଡ୍ୟୁଟି କରବାର୍ ଲାଗି ଯାଉଛୁ ଆଜ୍ଞା। ଫୁଏଲ ଖର୍ଚ୍ଚା, ଖାଇବା ପିଇବା ଖର୍ଚ୍ଚା ଦେଖିଲା ବେଲକେ ମାତ୍ର 430-40 ଟଙ୍କା ଆଜ୍ଞା ବହୁତ ଅସୁବିଧା ହଉଛି, ଆମେ ଚଲି ନା ପାରବାର୍। ଏନ୍ତା ଫ୍ୟାମିଲି କେନ୍ତା କରି ମେଣ୍ଟେନ୍ କରମୁ? ଦେଖୁନ୍ ନା, ସବୁ ଡିପାର୍ଟମେଣ୍ଟ କେ ତାର ମାନେ ସରକାର ଦେଖିଲେ, ଆମକୁ ବୁଝି ନା ପାରିଲେ। କରୋନା ଯୋଦ୍ଧା ବୋଲିକରି ପୁଲିସ କେ ମାନ୍ୟତା ଦିଆଗଲା, ସବୁ ଡିପାର୍ଟମେଣ୍ଟ କେ ତାର ମାନେ ହସ୍ପିଟାଲ ଡିପାର୍ଟମେଣ୍ଟ କେ ଗଲେ ବି ମାନ୍ୟତା ଦିଆଗଲା, କିନ୍ତୁ ଆମେ ଦିନ ରାତି ଶୀତ କାକର ସବୁ ଆଡ଼କେ ସହିକରି ଆମେ ତାର ମାନେ ଡ୍ୟୁଟି କଲୁ। ଆମକୁ ବିଲକୁଲ ଆମର କଥା ତାର ମାନେ ସରକାର ନାଇଁ ବୁଝି ପାରିଲେ। ତ ଆମେ ଅନୁରୋଧ କରୁଛୁ, ଆମେ ଯେନ୍ ମେହନତ କରୁଛୁ, ଆମର ମେହନତର ଫଳ ମିଲୁ ଆମକୁ, ଆର୍ ଆମେ ଯେନ୍ ତକଲିଫରେ ଅଛୁନ୍, ଆମର କଥା ଟିକେ ସରକାର ବୁଝୁ, ଏତ୍କି ମୁଁ ଆମର ଅନୁରୋଧ।
ମୋର୍ ନାଁ ବିଜୁ ମେହେର, ଆମେ ବରପାଲିରୁ ଆସିଛୁ। ଆମର୍ ଦରମା 12 ଘଣ୍ଟା ଡ୍ୟୁଟି କରୁଛୁ ଆର୍ 8 ଘଣ୍ଟାର ଆମେ ଦରମା ପାଉଛୁ। ସେଥିର୍ଲାଗି ଆମର୍ ଛୁଆ ପିଲାକେ ଚଲେଇ ବୁଲେଇ ନାଇଁ ହେବାର୍, ଛୁଆମାନେ ପଢ଼ି ଯିବାର୍ ଲାଗି ଆମର୍ ପାଖେ ପଇସା ନାଇଁ ହେଇପାରବାର୍, ଖାନା ପିନାରେ ବି ଠିକ୍ ଟାଇମ୍ ଟେବୁଲ୍ରେ ଆମେ ଖାଇ ନାଇଁ ପାରବାର୍। ଡ୍ୟୁଟି ଯେନ୍ ହିସାବେ ହଉଛେ ତ ବହୁତ କଡ଼ା ଡ୍ୟୁଟି ଦରମା ଲାଗି ଆମେ ଆଇଛୁ। ଆର୍ ଇତାର ଆଗଲିରୁ ବି ଆମର୍ ସଂଘ ଯେନ୍ଟା ଅଛନ୍ ସେମାନେ ବି ଦାବି ପତ୍ର ଦେଇଥିଲେ। ଆଜି ଆମର ସବୁ ଡିଷ୍ଟ୍ରିକ୍ଟରୁ ଆଜି ଦିଆ ହଉଛି।
ମୋର୍ ନାଁ ସଞ୍ଜୟ ସାହୁ, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ 108 ଆମ୍ବୁଲାନ୍ସର ସଭାପତି ଅଛେଁ। ଆମେ ଏନିକେ ଆମର ଦରମା ବୃଦ୍ଧି ଲାଗି ଆସିଥିଲୁ। ବର୍ତ୍ତମାନ ଆମେ 10 ବରଷ ହେଲାନ 108 ଆମ୍ବୁଲାନ୍ସରେ କାମ କରୁଛୁଁ ସବୁ ପିଲାମାନେ। ଆମେ 12 ଘଣ୍ଟା ଖଟୁଛୁଁ ଆଉ 8 ଘଣ୍ଟାର ପଇସା ପାଉଛୁଁ। ବୋଲେ ଯେହେତୁ ଆମେ 12 ଘଣ୍ଟା ଖଟୁଛୁଁ, ଆମକୁ 12 ଘଣ୍ଟାର ପଇସା ଦରକାର ବୋଲିକରି ଆମେ ଆସିଛୁଁ ଆଜ। ସରକାର ବଢ଼ାମୁ ବଢ଼ାମୁ ବୋଲିକରି କହୁଥିଲେ, ନା ବଢ଼ାଲେ ବେଲକେ ଆମେ ଏଇଟା